ଆମକୁ କାହାଣୀ ଲାଗିଛି ଗୌର ଦାସର କେତେ କାନ୍ଦିବୁରେ ଗୌର ଦାସ। ଏ ବହିଟା ବି ଆମ ଗାଁରେ ରିହର୍ସାଲ୍ ହେଉଥିଲା। ଆମେ ଆଜି ସୁଦୂର କଲ୍ୟାଣପୁରରୁ ଆସିଛୁ, ନନ୍ଦନକାନନ ଥାନାର। ଗୌର ଦାସ ବହିଟା ଆମେ ସେ ରିହର୍ସାଲ୍ ଦେଖିଥିଲୁ, ଆମକୁ ଏତେ ଆକୃଷ୍ଟ କରି ଟାଣି ଆଇଛି। ଆମେ ଏଇ ବହିଟା ଦେଖିବା ପାଇଁ ରାନୀ ପଣ୍ଡାରେ ବି ଦେଖିଛୁ। ଆମେ ନେକ୍ସଟ ସ୍ୱପ୍ନ ମହଲକୁ ଆଇଛୁ ଗୌର ଦାସର ବହି, ତାର ପାରିବାରିକ ଷ୍ଟୋରି, ଦୁଃଖ ଷ୍ଟୋରି। ଏଇ ପାରିବାରିକ ନେଇକି ଯେଉଁ ଯାତ୍ରାଟା ଆମେ ଦେଖିବାକୁ ଚାହୁଁଛୁ, ସେଇ ଯାତ୍ରାଟା ଏଠି ଉପଭୋଗ କରିବାକୁ ଆମେ କଲ୍ୟାଣପୁର ନନ୍ଦନକାନନ ଥାନାରୁ ଏଠିକି ଆସିଛୁ ଖଣ୍ଡଗିରି ମେଳାକୁ, କୁମ୍ଭ ମେଳାକୁ ଦେଖିବା ପାଇଁ। ଆଜ୍ଞା। ନାଇଁ, ଗୌରୀ ସାର୍ ଦେଖିଛୁ, ନେକ୍ସଟ ଆଇଛୁ ସ୍ୱପ୍ନ ମହଲକୁ ଗୌର ଦାସର ଦେଖିବା ପାଇଁ। ଭଲ ତ ସମସ୍ତଙ୍କ ପାଟିରେ ରାନୀ ମ୍ୟାମଙ୍କର, ତାପରେ ଶିବାନୀ ଚାଲିଛି, ତାପରେ ସ୍ୱପ୍ନ ମହଲର ନାଚଟା ଗୌର ଦାସର ଆମେ ଦେଖିନୁ ନା, ସେଥିପାଇଁ ଆମେ ନନ୍ଦନକାନନ ଥାନାରୁ ଏଠିକି ଉଠି ଆଇଛୁ ଦେଖିବା ପାଇଁ ସ୍ୱପ୍ନ ମହଲ ଯାତ୍ରାକୁ। ଆମକୁ କାହାଣୀ ଲାଗିଛି ଗୌର ଦାସର କେତେ କାନ୍ଦିବୁରେ ଗୌର ଦାସ। ଏ ବହିଟା ବି ଆମ ଗାଁରେ ରିହର୍ସାଲ୍ ହେଉଥିଲା। ଆମେ ଆଜି ସୁଦୂର କଲ୍ୟାଣପୁରରୁ ଆସିଛୁ, ନନ୍ଦନକାନନ ଥାନାର। ଗୌର ଦାସ ବହିଟା ଆମେ ସେ ରିହର୍ସାଲ୍ ଦେଖିଥିଲୁ, ଆମକୁ ଏତେ ଆକୃଷ୍ଟ କରି ଟାଣି ଆଇଛି। ଆମେ ଏଇ ବହିଟା ଦେଖିବା ପାଇଁ ରାନୀ ପଣ୍ଡାରେ ବି ଦେଖିଛୁ। ଆମେ ନେକ୍ସଟ ସ୍ୱପ୍ନ ମହଲକୁ ଆଇଛୁ ଗୌର ଦାସର ବହି, ତାର ପାରିବାରିକ ଷ୍ଟୋରି, ଦୁଃଖ ଷ୍ଟୋରି। ଏଇ ପାରିବାରିକ ନେଇକି ଯେଉଁ ଯାତ୍ରାଟା ଆମେ ଦେଖିବାକୁ ଚାହୁଁଛୁ, ସେଇ ଯାତ୍ରାଟା ଏଠି ଉପଭୋଗ କରିବାକୁ ଆମେ କଲ୍ୟାଣପୁର ନନ୍ଦନକାନନ ଥାନାରୁ ଏଠିକି ଆସିଛୁ ଖଣ୍ଡଗିରି ମେଳାକୁ, କୁମ୍ଭ ମେଳାକୁ ଦେଖିବା ପାଇଁ। ଆଜ୍ଞା। ନାଇଁ, ଗୌରୀ ସାର୍ ଦେଖିଛୁ, ନେକ୍ସଟ ଆଇଛୁ ସ୍ୱପ୍ନ ମହଲକୁ ଗୌର ଦାସର ଦେଖିବା ପାଇଁ। ଭଲ ତ ସମସ୍ତଙ୍କ ପାଟିରେ ରାନୀ ମ୍ୟାମଙ୍କର, ତାପରେ ଶିବାନୀ ଚାଲିଛି, ତାପରେ ସ୍ୱପ୍ନ ମହଲର ନାଚଟା ଗୌର ଦାସର ଆମେ ଦେଖିନୁ ନା, ସେଥିପାଇଁ ଆମେ ନନ୍ଦନକାନନ ଥାନାରୁ ଏଠିକି ଉଠି ଆଇଛୁ ଦେଖିବା ପାଇଁ ସ୍ୱପ୍ନ ମହଲ ଯାତ୍ରାକୁ।